ଭାଗରେ ବୁଝା ନା ଯାଏ, ମୋ ଛୁଆକୁ ଆଣିବି, ଦାନା ଦର କିଣିବି, ମୁଁ ଏଇ ଅସ୍ତରଙ୍ଗ ଥାନା ପାଖରେ ସୁସାଇଡ଼ କରିବି। ମୋର ଏଇଟା ହେଉଛି ଲାଷ୍ଟ ଫାଇନାଲ।
ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ନାବାଳିକା। ନିଜ ଶାଶୁଘର ଲୋକଙ୍କ ନାଁରେ ଆଣିଲେ ଅଭିଯୋଗ। ଏଭଳି ଘଟଣା ଦେଖାଦେଇଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ। ଭୁବନେଶ୍ୱର ସିଆର୍ପି ମୁଣ୍ଡା ସାହିର ଡାକ ହେମ୍ବ୍ରମଙ୍କ ଝିଅ ଲକ୍ଷ୍ମୀପ୍ରିୟା ହେମ୍ବ୍ରମ, ବୟସ ମାତ୍ର 17 ବର୍ଷ। ସୂଚନା ଅନୁଯାୟୀ, ଲକ୍ଷ୍ମୀପ୍ରିୟା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ସଅନ ଗ୍ରାମର ଲିପୁନା ବେହେରା ନାମକ ଜଣେ 22 ବର୍ଷୀୟ ଯୁବକଙ୍କୁ ପ୍ରେମ କରୁଥିଲେ। ଏହାପରେ ଦୁହେଁ ଯାଇ କାକଟପୁର ସ୍ଥିତ ମଙ୍ଗଳା ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ନିଜ ଗାଁକୁ ଲିପୁନା ଲକ୍ଷ୍ମୀପ୍ରିୟାକୁ ଆଣି ରଖିଥିଲେ। କିନ୍ତୁ ଲକ୍ଷ୍ମୀପ୍ରିୟା ଜଣେ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କ ପରିବାର ବାରମ୍ବାର ଏହି କଥାକୁ ନେଇ ଲିପୁନାଙ୍କ ସହ ଝଗଡ଼ା କରୁଥିଲେ। ଏପରିକି ଲିପୁନା ଓ ଲକ୍ଷ୍ମୀପ୍ରିୟାକୁ ମାନସିକ ଅତ୍ୟାଚାର କରୁଥିଲେ ପରିବାର ଲୋକେ। ଲିପୁନାଙ୍କ ପରିବାର ଲୋକେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ବାଧ୍ୟ କରିଥିଲେ ବୋଲି ଲକ୍ଷ୍ମୀପ୍ରିୟା କହିଛନ୍ତି। ତେବେ ଏହାକୁ ସହି ନପାରି ଲିପୁନା ଅଗଷ୍ଟ 2 ତାରିଖରେ ବିଷ ପିଇ ଆତ୍ମହତ୍ୟା କରିଥିଲେ ବୋଲି ଲକ୍ଷ୍ମୀପ୍ରିୟା ଅଭିଯୋଗ କରିଛନ୍ତି। ଆଉ ତାପରେ ଉକ୍ତ ନାବାଳିକା ଜଣକ ସମ୍ପୂର୍ଣ୍ଣ ରୂପେ ବେସାହାରା ହୋଇଯାଇଥିଲେ।
2022ରେ ଲିପୁନା ବେହେରା ଏଇ ଗ୍ରାମର ପିଲାଙ୍କୁ ମୁଁ ଭଲ ପାଇଥିଲି। ତାପରେ ଭଲ ପାଇବା ଭିତରେ 2 ବର୍ଷ 3 ବର୍ଷ ରହିକି ଏମିତି ଲୁଚିକି ମ୍ୟାରେଜ୍ କରିଥିଲୁ। ତାଙ୍କ ଘରକୁ ସେ ଆଣିଥିଲେ। ତାଙ୍କ ଘର ଯେହେତୁ ନାହିଁ, ସେ ତାଙ୍କ ଘର ଲୋକ ଆମର ଏଠି ଏଇ ଗ୍ରାମରେ ଆମର ଘର ଅଛି, ଆମର ଘର ଦ୍ୱାର ନାହିଁ, ଘର ତିଆରି ଚାଲିଛି। ତାଙ୍କ ବାପା ମା ଆମ ଘରେ ଆଶ୍ରୟ ନେଇଛନ୍ତି। ତାପରେ ତାଙ୍କ ଘର ଦ୍ୱାର ଯେହେତୁ ନାହିଁ କହିକି ସେ ତାଙ୍କ ବଡ଼ବାପା ଘରକୁ ନେଇଥିଲେ, ନେଇକି ସେଠି ରଖିଥିଲେ। ତାପରେ ତାଙ୍କ ଘର ଲୋକ ସବୁବେଳେ ପାଟି କରନ୍ତି, ଏବେ ST ଜାତିର ଝିଅଟାକୁ ଆଣିଛୁ, ସବୁବେଳେ ପାଟି କରିବେ, ବିଷ ଖାଇକି ମରିଗଲୁନି। ମୋର 17 ବର୍ଷ ହେଇଥିଲା, କେସ୍ ଫାସ୍ ହେଇଯିବ ବୋଲି ମୋତେ ଡର ଥିଲା। ତାଙ୍କ ଘର ଲୋକ କହିଲେ କି ମ୍ୟାରେଜ୍ କରିଦେଇଥା, ଆଉ ଯିଏ ପଚାରିଲେ କହିଦେବୁ କି 20 ବର୍ଷ 21 ବର୍ଷ କହିଦେବୁ। ଆଉ ଯେତେବେଳେ ଆଶା ଦିଦି ଫାଶା ଦିଦି ଘର ପାଖକୁ ଆସିଥିବେ, ଏବେ ଘର ଭିତରକୁ ପଳା, ଆଶା ଦିଦି ଯଦି ଦେଖିବେ କେସ୍ ବାସ୍ କରିଦେବେ। ତାର ଇଆଡ଼େ ଗାଳି ସବୁବେଳେ କଲେ ତାଙ୍କ ଘର ଲୋକ। ତାର ସେଦିନ ସେ ରାତିରେ ତାଙ୍କ ଘର ଲୋକ ପାଟି କଲେ, କହିଲେ ଏ ଝିଅକୁ ଆଣିବା ଅପେକ୍ଷା ତୁ ବିଷ ଖାଇକି ମରିଯାଇଥିଲେ ଭଲ ହେଇଥାନ୍ତା। ସେ ସକାଳେ କି ଦେଖିଲେ ଯେ ବିଷ ଖାଇକି ଡେଥ୍ ହେଇଯାଇଥିଲା।
ତମ ସ୍ୱାମୀଙ୍କର?
ହଁ, ତାଙ୍କର ଡେଥ୍ ହେଇଗଲା। ତାପରେ ସେ ପୋଷ୍ଟମର୍ଟମ୍ ସବୁ ହେଲା। ପୋଷ୍ଟମର୍ଟମ୍ ପାଖକୁ ବି ମୋତେ ମାନେ ମୋତେ ନେଲେନି କି ମୋତେ ସାଇନ୍ କଲେ ସିନା, ସେ ସବୁ ପାଖକୁ ଟୋଟାଲି ମୋତେ ନେଲେ ନା କି ତାକୁ ଦେଖିବାକୁ ବି ଟୋଟାଲି ମାନେ ମନା କଲେ। ତାପରେ ମୁଁ ତାଙ୍କ ଘରେ ରହିଲି 5-6 ଦିନ, ସୁଧ ଘର 10 ପଇସା ରହିଥାନ୍ତି। ମୋତେ ତା ଭିତରେ ବହୁତ ଟର୍ଚର୍ କଲେ, ମୋତେ ରଖେଇ ଥୋଇଦେଲେନି, ବସିଥିବି ଯଦି ଭାଷା ଗାଳି ସବୁବେଳେ କଲେ।
ଏହାପରେ ନିଜ ପରିବାରକୁ ଖବର ଦେଇଥିଲେ ଲକ୍ଷ୍ମୀପ୍ରିୟା। କିନ୍ତୁ ସେଠି ହେମ୍ବ୍ରମଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଫସି ଯାଇଥିଲେ। ଝିଅକୁ ଉଦ୍ଧାର କରିବାକୁ ଆସିଥିବା ତାଙ୍କ ପରିବାରକୁ ଲିପୁନାଙ୍କ ପରିବାର ଜୋର ଜବରଦସ୍ତ ଚୁକ୍ତିନାମାରେ ଦସ୍ତଖତ କରାଇଥିଲେ ଯେ ଆମ ପୁଅ ଚାଲିଗଲା, କ୍ଷତିପୂରଣ ବାବଦରେ ଆମ ନିର୍ମାଣାଧୀନ କୋଠାର ଛାତ ପକାଇ ଦିଅ, ତାହେଲେ ଯାଇ ଆମେ ତୁମ ଝିଅକୁ ଛାଡ଼ିବୁ।
ଟୋଟାଲି ମନା କଲେ, ଆମେ ଝିଅ କରିକି ରଖିବୁ, ତାକୁ ବାହା କରିବୁ, ଇଏ କରିବୁ। କିନ୍ତୁ ମୋତେ ସେଠି ଟର୍ଚର୍ ଦେଉଛନ୍ତି, ମୁଁ ନାରାଜ ରହିବା ପାଇଁ, କିନ୍ତୁ ତାଙ୍କ ଘର ଲୋକ କହୁଛନ୍ତି ଆମେ ରଖିବୁ।
ବାଧ୍ୟରେ ଦସ୍ତଖତ?
ବାଧ୍ୟରେ ତାର ବାପାଙ୍କୁ କହିଲେ, ବାବା ବାଧ୍ୟରେ ଲେଖିଦେଲେ।
ଦସ୍ତଖତ କରି ତମକୁ ନେଇଗଲେ।
ମୋର ଦାବି ହେଉଛି କି ଆମ ଘର ଯେଉଁ ସେଠି ଆମ ଘର ଆମକୁ ମିଳିବ, ଆଉ ନ୍ୟାୟ ବି ମିଳିବ, ଆଉ ମୋ ଭରଣ ପୋଷଣ।
ଯେହେତୁ ତୁମେ ତାଙ୍କୁ ବିବାହିତ
ବିବାହ କରିଥିଲୁ।
ମୋ ବାବୁ ଯେତେବେଳେ ଯାଇଥିଲା, ମୋ ଛୁଆକୁ ମୁଁ ଆଣିପାରିବିନି? ମୋ ଛୁଆକୁ ଆଣିଲା ବେଳକୁ ମୋ ବାବୁକୁ ଗାଁ ଲୋକ ଟୋଟାଲ ବସିକିରି ସାଇନି ନେଇକିରି ମୋ ବାବୁକୁ କହିଲେ ଛାତ ପକାଇବୁ, କବାଟ ଝରକା ଲଗେଇବୁ। ଆଜି ସକାଳୁ ମୋ ଝିଅକୁ ଫୋନରେ ଭିଡ଼ିଓ କଲ୍ ରେକର୍ଡ଼ିଂ ଅଛି। ସେ ଲିପୁନା ବେହେରା ଶାଶୁ କହୁଛି, କହିଲା ତୋ ଭଉଣୀ ଗଲା କୁଆଡ଼େ, ମୋ ଝିଅକୁ ବ୍ଲାକମେଲ୍ କରୁଛି, ତୋ ମା ଗଲା କୁଆଡ଼େ, ତୋ ମାଆକୁ ମାରିବି। କାଲି ସକାଳେ ମୋ ଘର ଦେଖିଛନ୍ତି, ମୋ ଘର ପାଖରେ ଯାଇ ମାରିଦେବେନି ବୋଲି ଗ୍ୟାରେଣ୍ଟି କ'ଣ ଅଛି?
ଏଭଳି ଭାବେ ହେମ୍ବ୍ରମଙ୍କ ପରିବାର ସହିତ ମାନସିକ ଅତ୍ୟାଚାର ହେବାରୁ ଅସ୍ତରଙ୍ଗ ଥାନାରେ ହେମ୍ବ୍ରମଙ୍କ ପରିବାର ଆଇନଜୀବୀ ସୁମନ୍ତ ସ୍ୱାଇଁଙ୍କ ସହଯୋଗରେ ପହଞ୍ଚି ଏତଲା ଦେଇଥିଲେ ଏବଂ ନ୍ୟାୟ ପାଇଁ ଦାବି କରିଛନ୍ତି। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।